ଇଏ ହେଉଛି ମୋ ଭାଇ ମନ। ଦୁନିଆରେ କାହା କଥା ବିଶ୍ୱାସ କର କି ନ କର, କିନ୍ତୁ ମନ କଥା ବିଶ୍ୱାସ କରିବନି ଟୋଟାଲି।
ପୁରା 100% ସତ।
ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ସ୍ୱାଗତ ଜଣାଉଛି ଏକ ନୂତନ ବ୍ଲଗ୍ସକୁ। ବ୍ଲଗ୍ସଟି ହେଉଛି ଭୋଜି ଉପରେ। ଭୋଜି ଉପରେ କହିବାକୁ ଗଲେ ଆମେ ସାଙ୍ଗମାନେ ମିଶି ଏକ ଭୋଜିର ଆୟୋଜନ କରିଛୁ ଆଉ ମୁଁ ଏବେ ବାହାରିଲିଣି ଭୋଜିକି ଯିବାକୁ। ସାଙ୍ଗମାନଙ୍କ ସହ ମଜା ହେବ, ମସ୍ତି ହେବ, ଯାହାର ବ୍ଲଗ୍ସ ଏଇ ଭିଡ଼ିଓରେ ଆପଣ ଦେଖିପାରିବେ। ଚାଲନ୍ତୁ ଯିବା, ସାଙ୍ଗମାନଙ୍କ ସହ ମିଶିବା ଆଉ ବହୁତ ସାରା ଏନ୍ଜୟ କରିବା। ମୁଁ ବର୍ତ୍ତମାନ ଘରୁ କିଛି ବାଟ ବାହାରି ଆସିଲିଣି, ରାସ୍ତାରେ ଯାଉଛି। ପ୍ରାୟ ବର୍ଷେ ତଳେ ଆମେ ଏଇଭଳିଆ ଭୋଜି କରିଥିଲୁ ଆଉ ସମସ୍ତେ ଏକାଠି ହୋଇଥିଲୁ। ଆଜି ଗୋଟେ ସେଇଭଳିଆ ଖୁସିର ଦିନ, ସମସ୍ତେ ଏକ ହେବୁ। ଯାଉଛି, ମୋର ଲେଟ୍ ବି ହେଇଗଲାଣି। ମୁଁ ବର୍ତ୍ତମାନ ମୋ ସାଙ୍ଗମାନଙ୍କ ପାଖାପାଖି ହୋଇଗଲିଣି କହିଲେ ଚଳେ। ଆଉ କିଛି ସମୟ ପରେ ତାଙ୍କ ସହିତ ଦେଖା ହେବ। ସାଙ୍ଗମାନେ କହିଥିଲେ ସକାଳୁ ଟିକେ ଜଲ୍ଦି ଆସିବା ପାଇଁ, ଲେଟ୍ ତ ହେଇଗଲାଣି। ଏଇ ଭିତରେ ସେମାନେ ଭୋଜି କରୁଛନ୍ତି, ଭଲ ପ୍ଲେସ୍ଟା ବାଛିଛନ୍ତି। ଆଉ ଚାଲନ୍ତୁ ଯିବା ଭିତରକୁ। ଏଇ ମୋର ଦୁଇ ଜଣ ଭାଇ ଠିଆ ହେଇଛନ୍ତି। ସବୁ ପରିବା କଟାକଟି ପରେ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏଇଠି ପାଣି ଦିଏ ତାଙ୍କ ଡ୍ରମ୍ରେ ଅଛି, ବକ୍ସ ଡ୍ୟାନ୍ସ କରିବା ପାଇଁ। ବହୁତ ସମୟ ଅପେକ୍ଷା ପରେ ବର୍ତ୍ତମାନ ଖାଇବା ପାଇଁ ବସିଲୁ। ଖାଇବାରେ ବର୍ତ୍ତମାନ ଏଇଟା ହେଲା ଚିଲି ଆଉ ଭାତ, ପାପଡ଼, ସାଲାଡ଼, ଇଏ ଚିକେନ୍। ଭଲ ଆଇଟମ୍ ସବୁ କରିଛନ୍ତି।
ଫ୍ରାଏଡ୍ ପାପଡ଼।
ଏଇଟା ପାଟିରେ
ଫ୍ରାଏଡ୍ ପାପଡ଼।
ଭାଇ, ଟିକେ ହାଏ କରିଦିଅ ସବୁ। ଭିଡ଼ିଓଟା ହେଇନି।
ଭିଡ଼ିଓ କରୁଛି। ସୁଦର୍ଶନ ଅନା। ନେ।
ଇଏ ହେଉଛି ମୋ ଭାଇ ମନ। ଦୁନିଆରେ କାହା କଥା ବିଶ୍ୱାସ କର କି ନ କର, କିନ୍ତୁ ମନ କଥା ବିଶ୍ୱାସ କରିବନି ଟୋଟାଲି।
ପୁରା 100% ସତ।
ଇଏ ହେଉଛି ମୋ ଭାଇ, ଇଏ ମୋ ଭାଇ ଅରୁଣ। ଆଉ ମାନେ ଯେମିତି ଆମ ମୋବାଇଲ ହ୍ୟାଙ୍ଗ ହେଇଗଲେ ଆମେ କଲ୍ ଉଠଉଥିବା କଟିଯିବ, ଏଇଭଳିଆ ଭଗବାନ ବୋଧେ ତାକୁ ସେଇ ଟାଇପ୍ର ଜନ୍ମ କରିଛନ୍ତି। ଆଉ ମାନେ କେମିତି ଆଉ ଝିଅ କରିବା କଥା ପୁଅ କରିଦେଇଛନ୍ତି। 2032 ମସିହା କୋରେଇ ଏମଏଲଏ ଇଲେକ୍ସନରେ ବୋଧେ ଭାଇ ମୋର ଠିଆ ହେବେ, କାହିଁକିନା ଯେତିକି ଲିଡରସିପ୍ ନେଉଛନ୍ତି ଆଉ କେହି ନେଇପାରିବେ ନାହିଁ। ମୋ ଛୁଆ ଦିନର ସାଙ୍ଗ ପ୍ରଭାତ। ଦୁନିଆରେ ମୁଁ ସମସ୍ତଙ୍କ କଥା ବିଶ୍ୱାସ କରେ, କିନ୍ତୁ ଆ କଥା ନୁହଁ।
ଧନ୍ୟବାଦ।
ସିଏ ଯଦି କହିଦିବ ଘୋଡ଼ାର ଛଅଟା ଗୋଡ଼, ମୁଁ ତିନିଟା ଗୋଡ଼ ଭାବେ। ବର୍ତ୍ତମାନ ଭୋଜିର ଶେଷ ପର୍ଯ୍ୟାୟ। ଖାଇ ପିଇ ସାରିଲା ପରେ ବାସନ ସବୁ ମାଜିଲୁ, ମାଜିକି ଏଇଠି ଥୋଇଛୁ। ଗାଡ଼ି ଆସିଲାଣି, ଗାଡ଼ିରେ ଭର୍ତ୍ତି କରିଦେବୁ ଆଉ ଘରକୁ ଯିବୁ। ବର୍ତ୍ତମାନ ଗାଡ଼ିରେ ଜେନେରେଟର ଲୋଡ଼ ହେଇଗଲା। ଇଏ ଆମର ବାହୁବଲି ପାର୍ଟ 3 ଗ୍ୟାସ୍ ଟାଙ୍କି ଉଠାଉଛନ୍ତି। ୱାଓ, ଭାଇ ଆମର ପୁରା ରଡ଼। ଆଉ ହଁ, ଚାଲୁ ଚାଲୁ, ସଂସ୍ଥା ଚାଲୁ।
ସକାଳୁ ସନ୍ଧ୍ୟାବେଳ ଯାଏଁ ଭାଇ ମୋର ଲାଗିଛନ୍ତି କାମରେ, କେତେବେଳେ ବି ବସିନାହାନ୍ତି। ହାଏ ସିରାଜ ଭାଇ। ଇଏ ସିରାଜ ଭାଇ ଆମର, ଇଏ ଆମର ଜଗନ୍ନାଥ ଦାସ ଜଗା, ଇଏ ଅରୁଣ। ଏଇମାନଙ୍କ ଯୋଗୁରୁ ହିଁ ଆଜି ଭୋଜିଟି ସଫଳ ଭାବରେ ହୋଇପାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ବର୍ଷ ଭୋଜି ଏଇଠୁ ଶେଷ ହେଲା। ଆର ବର୍ଷକୁ ପୁଣି ସମସ୍ତଙ୍କ ସହ ଦେଖାହେବ। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।